ଚିନ୍ମୟ, ଏ ପାଖାପାଖି କେତେ ଜଣ ଲୁଟେରା ରହିଥିଲେ ଏବଂ ଏନକାଉଣ୍ଟର କେମିତି ଥିଲା ପୁରା?
ନିଶ୍ଚିତ ମୁକେଶ, ଯେଭଳି ଘଟଣା ଘଟିଛି, ଆମେ କହିପାରିବା ଯେ ପୋଲିସ ପାଇଁ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ଆସୁଛି ଏବଂ ଯେତେବେଳେ ବି ପୋଲିସ ଗୋଟିଏ କେସ୍କୁ ସଲ୍ଭ କରୁଛି, ତା ପରଦିନ ଆଉ ଗୋଟିଏ କେସ୍ ଆସିଯାଉଛି। ଏବଂ ଏଭଳି ଭାବରେ ଆମେ ଯଦି କିଛି ଦିନର ଦେଖିବା ତାଲିକା, ତାହେଲେ ଯେଉଁଭଳି ଭାବରେ ହତ୍ୟା ଏବଂ ବିଭିନ୍ନ ପ୍ରକାର ଅପରାଧିକ ମୂଳକ ଘଟଣା ଘଟିଛି, ନିଶ୍ଚିତ ଆମେ କହିପାରିବା ଯେ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ଏବଂ ଯଦି ଆମେ ଏଇ ଘଟଣା ଦେଖିବା, ତାହେଲେ ଯୋଉ ବିଶ୍ରା ଥାନା ରହିଛି, ଡୁଗୁରି ଢାବା ରହିଛି, ସେ ଢାବାରେ ଗତକାଲି ବିଳମ୍ବିତ ରାତିରେ ହଠାତ୍ 7ରୁ 8 ଜଣ ଦୁର୍ବୃତ୍ତ 4ଟି ବାଇକରେ ଆସି ପହଞ୍ଚିଥିଲେ ଏବଂ ଢାବା ମାଲିକ ଖାଙ୍ଗକୁ ତାଙ୍କୁ ମୁଣ୍ଡରେ ବନ୍ଧୁକ ଲଗାଇ ଏବଂ ଭୁଜାଲି ଦେଖାଇ ପାଖାପାଖି କେସ୍ ଡ୍ରରୁ ପାଖାପାଖି 20,000 ଟଙ୍କା ଲୁଟି ନେଇଥିଲେ ଏବଂ ଲୁଟିଲା ପରେ ସେମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ଏହାକୁ ନେଇକି ଯେଉଁ ଢାବା ମାଲିକଙ୍କ ସ୍ତ୍ରୀ ରହିଛନ୍ତି, ସିଏ ବିଶ୍ରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗ ଆଧାରରେ ପୋଲିସ ଆକ୍ସନ ମୁଡକୁ ଆସିଥିଲା ଏବଂ ବିଭିନ୍ନ ଜାଗାରେ ଖାନତଲାସି ଜାରି ରଖିଥିଲା। ଯେହେତୁ ରାଉରକେଲାର ବିଭିନ୍ନ ଯେଉଁ ପଡ଼ୋଶୀ ବର୍ଡର ଏରିଆ ରହିଛି, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ସେମାନେ ନାକାବନ୍ଦୀ କରିଥିଲେ ଏବଂ ଯେଉଁ ଜରେଇକଲା ନିକଟ ଅଞ୍ଚଳରେ ରହିଛି ଏଇ ଢାବାଟି, ସେଇ ସମୟରେ ପୋଲିସକୁ ଚକମା ଦେଇକି ଏମାନେ ଫେରାର ମାରିବାକୁ ଉଦ୍ୟମ କରିଥିଲେ ଏବଂ ପୋଲିସକୁ ମଧ୍ୟ ଗୁଳି ଚଳାଇଥିବା ଯାହା ପୋଲିସ କହୁଛି ଏବଂ ତାର ପ୍ରତି ଜବାବରେ ପୋଲିସ ମଧ୍ୟ ପାଖାପାଖି 2ରୁ 3 ରାଉଣ୍ଡ ଗୁଳି ଚଳାଇଥିବା ଯାହା ଜଣାପଡ଼ିଛି। ଏବଂ ଯେଉଁ ଆହତ 2 ଜଣ ଡକାୟତ ରହିଛନ୍ତି, ସେମାନଙ୍କର ଗୋଡ଼ରେ ଗୁଳି ବାଜିଥିଲା ଏବଂ ବର୍ତ୍ତମାନ ସେମାନେ ଆରଜିଏଚ୍ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଯଦି ଆମେ ଦେଖିବା, ତାହେଲେ ଅନ୍ୟ ଯେଉଁ ଡକାୟତ ମାନେ ରହିଥିଲେ, ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ଯେଉଁ ଫେରାର ଡକାୟତ ମାନେ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଖାନତଲାସି ଆରମ୍ଭ କରିଛି ପୋଲିସ। ଏବଂ ଯେଉଁ ସାଇଣ୍ଟିଫିକ ଟିମ୍ ରହିଛନ୍ତି, ସେମାନେ କିଭଳି ଭାବରେ ଆସିଥିଲେ, କେମିତି ଆସିଥିଲେ, କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ତାକୁ ନେଇକି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯେଉଁ ସବୁ ଜାଗା ହୋଟେଲ ରହିଛି, ହୋଟେଲର ବିଭିନ୍ନ ପରିସ୍ଥିତିକୁ ଯାଞ୍ଚ କରୁଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ 2 ଜଣଙ୍କୁ ଏକ୍ସରେ ରୁମରେ ଭର୍ତ୍ତି କରାଯାଇଛି। ତାଙ୍କର ଏକ୍ସରେ ହେଲା ପରେ ପୁଣି ଥରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିବ। ସେପଟେ ଯଦି ଆମେ ଦେଖିବା, ତାହେଲେ ଢାବା ମାଲିକ ମଧ୍ୟ ବର୍ତ୍ତମାନ ତାଙ୍କର ସେ ମଧ୍ୟ ଆହତ ହୋଇଥିବା ଯାହା ଅପଡେଟ୍ ସୂଚନା ଆସୁଛି, ତାଙ୍କୁ ମଧ୍ୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ପାଇଁ ଏଇ ଲଗାତାର କିଛି ଦିନ ହେବ ପୁରାପୁରି ଚ୍ୟାଲେଞ୍ଜ ପାଲଟିଛି ଏବଂ ଗୋଟିଏ ପରେ ଗୋଟିଏ କେସ୍ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ଯେତେବେଳେ ବି ପୋଲିସ ଗୋଟିଏ କେସ୍
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସୂଚନା ପାଇଁ। ରାଉରକେଲାରୁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।